ନିଶ୍ଚିତ ଭାବରେ ପ୍ରଭାବ ପକେଇବ ବୋଲି ଏଇ ପ୍ରଚେଷ୍ଟା ଆମେ ନେଇଛୁ ମୋଟର ସାଇକେଲ। ତେଣୁ ଆମେ ସେଇ ଚିନ୍ତାଧାରାରେ ଆଗେଇ ଆସିଛୁ ଯେ ଯେଉଁ କୁପ୍ରଥାଟି ରହିଛି, ଯେଉଁ ଯୌତୁକର ଦବା ବା ନବା ଉଭୟ ଭୁଲ, ଆଉ ୟାର କେଉଁଭଳି ଭାବରେ ଜଣେ ବ୍ୟକ୍ତିତ୍ୱ ଆଉ ଗୋଟେ ଝିଅଟିର ବାପା ଉପରେ କେଉଁଭଳି ପ୍ରଭାବ ପକେଇଥାଏ, ପରେ ପରେ ପରିସ୍ଥିତି କେତେ ଖରାପ ହେଇଥାଏ, ଆମେ ଚିରାଚରିତ ଜୀବନରେ ଅନେକ ଥର ଦେଖିଛୁ, ଆପଣମାନେ ଆଖପାଖରେ ଅନେକ ଥର ଦେଖିଥିବେ। ତେଣୁ ୟାକୁ ନେଇ ଗୋଟେ ସିନେମା ସେଥିପାଇଁ ଆମେ ପ୍ଲାନ୍ କରିଥିଲୁ ଆଉ ଆଶା ରଖୁଛୁ ଯେ ଏଇ ସିନେମାଟି ସାଧାରଣ ଜନଜୀବନରେ ଆଉ ଚିନ୍ତାଧାରାରେ ବହୁତ ପ୍ରଭାବ ପକାଇବ, ନିଶ୍ଚିତ ଭାବରେ ପ୍ରଭାବ ପକାଇବ। କିଏ ବଦଳି ଯିବେ କି ସୁଧୁରି ଯିବେ ତାର ଗ୍ୟାରେଣ୍ଟି ଆମେ ଦେଇପାରିବୁନି, କିନ୍ତୁ ଯୌତୁକ ମାଗିଲା ବେଳେ ବା ନେଲା ବେଳେ ନିହାତି ଏଇ ସିନେମା ଥରେ ତାଙ୍କ ମନକୁ ଆଘାତ ଦେବ ଆଉ ମନ ମସ୍ତିଷ୍କରେ ପ୍ରଭାବ ପକାଇବ ଯେ ଏଇଟା ମୁଁ ଭୁଲ କରୁଛି ହୁଏତ ବୋଲି। ଏଠି ଷ୍ଟାରଙ୍କୁ ଚୁଜ୍ କରାଯାଏନି, ଚରିତ୍ର ଅନୁଯାୟୀ ଆମେ କିଛି ଚରିତ୍ର ନେଇଛୁ। ଯେତେବେଳେ ଗୋଟେ କାହାଣୀ ଲେଖାଯାଏ, ଚରିତ୍ର ଗୁଡ଼ିକ ଶୁଣୁ ଆମେ, ସେତେବେଳେ କିଛି ଅଭିନେତା ଅଭିନେତ୍ରୀମାନଙ୍କର ଚେହେରା ଆମ ଆଖି ଆଗରେ ନାଚେ ଆଉ ନାଚୁଥିବା ଚେହେରା ଗୁଡ଼ିକ ପାଖରେ ପହଞ୍ଚିବା ପାଇଁ ପ୍ରଡକ୍ସନ୍ ଟିମ୍ ଚେଷ୍ଟା କରନ୍ତି। ଯେଉଁ ଚେହେରାମାନଙ୍କ ମୁହଁ ଚରିତ୍ର ଶୁଣିଲା ଭିତରେ ନାଚୁଥିଲା, ସେଇମାନଙ୍କୁ ଆମେ ପହଞ୍ଚିଛୁ ଆଉ ସେଇମାନଙ୍କୁ ହିଁ କାଷ୍ଟ କରାଯାଇଛି। ସେଇଟା ଆପଣମାନେ କହିବେ। ଆମେ ପରୀକ୍ଷା ଦେଇସାରିଛୁ। ଏବେ କିଛି ସମୟ ପୂର୍ବରୁ କୁନା ଭାଇ ବି ସମାନ ଢଙ୍ଗରେ ସେଇ କଥାଟି କହୁଥିଲେ ଯେ ପରୀକ୍ଷା ଆମେ ଦେଇସାରିଛୁ, ବର୍ତ୍ତମାନ ଫଳାଫଳର ଆଶା। ଗୀତ ଗୁଡ଼ିକ, ଖାସ କରିକି ମୋଟର ସାଇକେଲ ଯେଉଁ ଟାଇଟଲ୍ ସଙ୍ଗଟି ବହୁତ ଭିନ୍ନ ହେଇଛି ସାଧାରଣ ଯେଉଁ ମେନ୍ ଷ୍ଟ୍ରିମ୍ ସଙ୍ଗସରୁ, ଯେଉଁଟାକି ସମସ୍ତଙ୍କ ପାଖରେ ପହଞ୍ଚୁଛି। ସୋସିଆଲ ମିଡ଼ିଆ ଖେଳାଇଲା ମାନେ ବର୍ତ୍ତମାନ ମୋଟର ସାଇକେଲ ହିଁ ମୋଟର ସାଇକେଲ ଶୁଣିବାକୁ ମିଳୁଛି। ଅନ୍ୟ ବି ଦୁଇଟି ଗୀତ ଅଛି, ଆଉ ଗୋଟିଏ ଗୀତ ଅଛି ବହୁତ ହି ଇମୋସନାଲ ଗୀତଟିଏ। ସେ ଗୀତଟି ଆପଣମାନେ ପ୍ରେକ୍ଷାଳୟରେ ଦେଖିଲା ପରେ ନିହାତି ଭାବରେ ଆପଣଙ୍କ ମନକୁ ଏବଂ ଆଖିରୁ ଦୁଇ ଠୋପା ଲୁହ ନିହାତି ଗଡ଼ିବ। ତେଣୁ ତିନିଟି ଗୀତ ରହିଛି ଆଉ ଆଶା କରିବୁ ଯେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ସମ୍ପୂର୍ଣ୍ଣ ଭାବରେ 100% ଆଶାବାଦୀ ରହିଛୁ ଆଉ ଆଶା କରିବୁ ଓଡ଼ିଆ ଦର୍ଶକମାନେ ପ୍ରେକ୍ଷାଳୟକୁ ଆସିବେ ଆଉ ମୋଟର ସାଇକେଲ ଦେଖିବେ।